ଶିକ୍ଷୟିତ୍ରୀବୃନ୍ଦ, ମଞ୍ଚ ଦ୍ୱାରା ସନ୍ନିବେଶିତ ହୋଇଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟରେ ବର୍ତ୍ତମାନ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ, ମୋର ଏ ବିଦ୍ୟାଳୟରେ ମୁଁ ଆସିଲି 1980 ମସିହା ଚାକିରି କଲି। ପ୍ରଥମେ ଯେତେବେଳେ ଆସିଲି, ଶ୍ରୀଯୁକ୍ତ ନିମାଇଁ ଶରଣ ମହାନ୍ତିଙ୍କୁ ଦେଖା
ସଭାପତି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ସତ୍ୟବତୀ ସାହୁ ମହୋଦୟା, ଆଜିର ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଶିକ୍ଷାବିତ୍, ବହୁତ ଜଣାଶୁଣା ଜଣେ ଶିଶୁ ଗଳ୍ପ ଲେଖକ ହିସାବରେ ଜଣେ ସୁସାହିତ୍ୟିକ
ଦେଇଛନ୍ତି, ତାଙ୍କ ଭିତରୁ ମୁଁ ଏକ ନମ୍ବର ହେଇଛି। ସେଇଠୁ ବାପା ଦେଖିଲେ। ଦେଖି ସାରିଲା ପରେ ସିଏ ପୁଣି ସେଇ ରାଗ ତମ ତମ ହେଇ ତାଙ୍କର ଯାହା କହିବା କଥା, ତୁ ବେଷ୍ଟେଣ୍ଟ ହେଇଗଲୁ, ଓହ, ଗୋଟା ସ୍ୱର୍ଗରୁ ସ୍ୱର୍ଗଟା ଛିଡ଼େଇକି ନେଇଯାଇଛୁ। ଆଉ ବାଡ଼େଇବାକୁ ବାହାରିଲେ। ପୁଅଟି କାନ୍ଦି କାନ୍ଦି ପଳେଇଲା। ଏଥରକ ଭାରି ମନ ଦୁଃଖ ଯେ ବାପା ମୋତେ ଜମା ଭଲ ପାଉନାହାନ୍ତି, ଜମା ଆଦୌ ଭଲ ପାଉନାହାନ୍ତି। ମନ ଦୁଃଖରେ ଗଲା। ତାପରେ ପୁଣି ଉଚ୍ଚଶିକ୍ଷା ଲାଭ କଲା, IAS ପରୀକ୍ଷା ଦେଲା, IAS ପାଇଲା, IAS topper ହେଲା ଏବଂ କଲେକ୍ଟର ଚାକିରି ପାଇଲା। ଏଥରକ ଭାବିଲା ବାପା ନିଶ୍ଚିନ୍ତ ଭାବରେ
କର୍ମକର୍ତ୍ତା, ସଭାପତି, ବିଦ୍ୟାଳୟର ଆଲୁମିନି ସଭ୍ୟ ସଭ୍ୟା, ଛାତ୍ର ଅଭିଭାବକମାନେ, ସାମ୍ବାଦିକ ବନ୍ଧୁଗଣ।
ବାର୍ଷିକ ଉତ୍ସବ, ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ମନୋରମ ପରିବେଶ। ଏହି ପରିବେଶକୁ ଆହୁରି ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଥିଲେ ସମସ୍ତେ ଆମର ଅଞ୍ଚଳବାସୀ। ସେଥିରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ସମସ୍ତଙ୍କର ଏଠି ଗୋଟେ ସମ୍ମିଳନୀ ହୋଇଥିଲା। ଆଉ ସେଇ ସମ୍ମିଳନୀରେ କିଛି ଅଫିସର ଆମର କଟକ ଜିଲ୍ଲା ସ୍ତରୀୟ, ସେମାନେ ମଧ୍ୟ ଆସି ଆହୁରି ଆମର ପରିବେଶକୁ ସକ୍ରିୟ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟି ନିହାତି କ୍ରମରେ ଅବିସ୍ମରଣୀୟ। ଆଉ ଏଇ ଦିନଟି ଆମେ ଆଜି ବାଛିଛୁ, ତରତରରେ କରୁଛୁ, କିଛି ସମାଲୋଚନାର ପାତ୍ର ବି ହେଉଛୁ, କିନ୍ତୁ ଏଇଟା ହେଉଛି କେବଳ ଗୋଟିଏ ସାର୍ ଆମର ଯିଏକି ଫାଉଣ୍ଡର କେଦାର ସାର୍, ତାଙ୍କର ଆଜି ଡେଥ୍ ଆନିଭର୍ସରୀ ଡେଟ୍, ଯେଉଁଟାକି ଏ ସ୍କୁଲର ଯେ ଫାଉଣ୍ଡର ତାଙ୍କୁ ଆମେ ସ୍ମରଣୀୟ କରୁଛୁ। ସେଇ ସ୍ମରଣୀୟ ଉଦ୍ଦେଶ୍ୟରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଆଉ ପିଲାଙ୍କର ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆକୁ ସମସ୍ତେ କେମିତି ନିଜ ଭାବରେ ହୃଦୟଙ୍ଗମ କରିବେ ଏବଂ ସରସ ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆସିକି ଏ କାର୍ଯ୍ୟକ୍ରମକୁ ଟିକେ ରଙ୍ଗାରଙ୍ଗ କରି ଆହୁରି ପରିବେଶରେ ସମସ୍ତଙ୍କୁ ଜଣାଇ ପାରିବେ ଯେ ଏମିତି ଗୋଟିଏ ବିଦ୍ୟାଳୟ ଯେଉଁଠି ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପରସ୍ପର ସହ ନିବିଡ଼ ଆନ୍ତରିକତା ରହିଛି। ଏଇଟା ମୋର ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହୋଇପାରିଛି। ଧନ୍ୟବାଦ।
ବାଇ ଦ ୱେ, ମୁଁ ପ୍ରଧାନ ଶିକ୍ଷକ ହେଇ ଅନ୍ୟ ଏକ ସ୍କୁଲରୁ ରିଟାୟାରମେଣ୍ଟ ନେଇଛି। ଆଜି ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ରୂପେ ଆମନ୍ତ୍ରିତ କରିଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ ଆଲୁମିନି କମିଟି ଏବଂ SMC କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ତଥା ଅଞ୍ଚଳର ଗ୍ରାମବାସୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟି ଭଲ ଭାବରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଅବସରପ୍ରାପ୍ତ ଜଣେ ଶିକ୍ଷାବିତ୍, ପ୍ରଶାନ୍ତ କୁମାର ମହାନ୍ତି, ଯିଏକି ଜଣେ ଆଦର୍ଶ ଶିକ୍ଷକ ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରଥ ଏବଂ ଲକ୍ଷ୍ମୀଧର ପ୍ରଧାନ, ଉଭୟ ଦୁଇ ଜଣ ଯାକ ଶିକ୍ଷକ ଏ ବିଦ୍ୟାଳୟକୁ ତିଆରି କରିବାରେ ତାଙ୍କର ଥିଲା ଅବଦାନ ଏବଂ ସେମାନେ ଆଜି ଏହି ଉତ୍ସବରେ ଯୋଗଦାନ ଦେଇଛନ୍ତି। ଆମେମାନେ ଭାରି ଖୁସି ତାଙ୍କୁ ଦେଖି। ତାଙ୍କର ଶ୍ରମ ଆଜି ସାର୍ଥକ ହେଇଛି, ସେମାନେ ଆସିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇ ଦୁଇ ଜଣ ଶିକ୍ଷକଙ୍କର ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରୁହନ୍ତୁ, ଶତାୟୁ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ଆଜି ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଁ ଏବଂ ମୋ ସହିତ ମୁଖ୍ୟ ଅତିଥି ଭାବରେ Shri Krishnachandra Nayak, Additional Director, Retired, Primary Education ଯୋଗଦାନ କରିଥିଲୁ। ଏକ ଅଭିନବ ଉପାୟରେ ଏବଂ ଅତି ସୁନ୍ଦର ମନୋରମ ପରିବେଶରେ ଏ ଉତ୍ସବଟି ପାଳନ କରାଯାଇଛି। ଏଥିରେ ଗୋଟେ ବିଶେଷତ୍ୱ ହେଉଛି, ବାର୍ଷିକ ଉତ୍ସବରେ ସେମାନେ ଆଲୁମିନିର ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଏ ସ୍କୁଲର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ଶିକ୍ଷାବିତମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ସହିତ ଭାବ ବିନିମୟ କରିଛନ୍ତି। ଇଏ ଏକ ଅଭିନବ ଉଦ୍ୟମ। ଏହାର ପ୍ରଭାବ ପିଲା ଏବଂ ଶିକ୍ଷକ ଶିକ୍ଷିକାଙ୍କ ଉପରେ ଖୁବ୍ ସୁନ୍ଦର ଭାବରେ ପ୍ରଭାବ ପଡ଼ିବ ଏବଂ ତାଙ୍କର ଆତିଥେୟତା ଅତି ସୁନ୍ଦର ଥିଲା। ମୁଁ ଅତ୍ୟନ୍ତ ଖୁସି ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଅଗଷ୍ଟ 14 9 ତାରିଖ ଦିନ ଏ ରାଧାମାଧବ ବିଦ୍ୟାପୀଠରେ ଜଏନ୍ କଲି। ସେତେବେଳେ ଏ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ସରି ନବମ ଶ୍ରେଣୀ ଖୋଲା ହେଇଥାଏ। ସେ ସମୟରେ ସ୍କୁଲରେ ଚାଳ ଘର, ଆମ୍ବ ତୋଟାଟିଏ ଥିଲା। ସମ୍ପୂର୍ଣ୍ଣ ନୂତନ ସ୍କୁଲ। ଏ ସ୍କୁଲର ପ୍ରତିଷ୍ଠାତା ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାର ଚରଣ ମହାନ୍ତି ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଛନ୍ତି। ମୁଁ ଯେଉଁଦିନ ଜଏନ୍ କଲି, ଏ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହେଉଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ କେଦାର ଚରଣ ମହାନ୍ତି, ଦ୍ୱିଜବର ମହାରଣା, ଶ୍ରୀଯୁକ୍ତ ନିମାଇଁ ଚରଣ ମହାନ୍ତି, ବ୍ରଜମୋହନ ମହାନ୍ତି, ଯୋଗେନ୍ଦ୍ର ମହାନ୍ତି, ନନ୍ଦକିଶୋର ପରିଜା ଉପସ୍ଥିତ ଥିଲେ। କେଦାର ମହାନ୍ତି ମୋତେ ପରିଚୟିତ କରାଇଲେ ଯେ ଆମ ସ୍କୁଲର ସଂସ୍କୃତ ଶିକ୍ଷକ ଭାବରେ ବାବୁ ଜଏନ୍ କରୁଛନ୍ତି। ମୁଁ ସେଇଦିନ ଏ ସ୍କୁଲକୁ ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କଲି। ନୂଆ ସ୍କୁଲଟିଏ, ଝାଟିମାଟି ଘର, ଚାଳ ଘର, ଯେଉଁଠି ବସିବାର ସୁବିଧା ନଥାଏ। ତାପରେ ଭୟରେ ଲାଗିଲା ଯେ ଏଠି ଜଙ୍ଗଲ ଜାଗା, ଗାଁ ଦୂରରେ ଥାଏ, ଘର ପାଖରେ ଏଠି କିଛି ନଥାଏ। ଯାହା ହଉ, ମୋତେ ରହିବା ପାଇଁ ଭୟ ସହିତ ଖାଦ୍ୟ ବ୍ୟବସ୍ଥାର ଭୟ ଥିଲା। ମୋତେ ଇଏ ଶ୍ରୀଯୁକ୍ତ ନିମାଇଁ ଚରଣ ମହାନ୍ତିଙ୍କ ଘରେ ଖାଇବାର ବ୍ୟବସ୍ଥା କରାଗଲା। ତାପରେ ମୁଁ ସ୍କୁଲରେ ଏକାକୀ ରହିଲି। ଏକାକୀ ରହିଲା ଭିତରେ ମୋତେ ଏ ଅଞ୍ଚଳର ଗୋଟେ ପିଲା, ଆମରି ପାଖାପାଖି ବୟସ ହେବ, ମୋତେ ସେତେବେଳେ 19 ବର୍ଷ, ତାକୁ ସେତେବେଳେ 18-19 ବର୍ଷ ହେବ ବୋଧହୁଏ, ରାତିରେ ଛୁରୀ ଦେଖେଇଲା। ସେ ଛୁରୀ ଦେଖେଇଲା ପରେ ମୁଁ ଭୟଭୀତ ହେଇଗଲି, ଚାକିରି ଛାଡ଼ି ପଳେଇ ଯିବା ପାଇଁ ଚାହିଁଲି। ସେ ସମୟରେ ଏ କୁରୁଣ୍ଟି ଗ୍ରାମର କିଛି ଲୋକ, ତାପରେ ତମିଲରୁ କିଛି ଲୋକ ଆସି ସାହସ ଦେଲେ ଯେ ଆପଣ ଏଠି ରହନ୍ତୁ, ଆପଣଙ୍କର କିଛି ହେବନି। ମୁଁ ନିଶ୍ଚିତ ହେଲି, ଭୟ ଶୂନ୍ୟ ହେଲା ସେମାନଙ୍କ ସାହସରେ। ସ୍କୁଲରେ ରହିବା ଭିତରେ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ହେଲା। ନୂଆ ସ୍କୁଲ, ପଇସା ନଥାଏ। ମୋ ପିଲା ଅନେକ ସମୟରେ ମୋ ପାଖରେ ଠିଆ ହେଇଛନ୍ତି। ବର୍ତ୍ତମାନ ମୋ ପାଖରେ ଠିଆ ହେଇଥିବା ପିଲା ମୋତେ ଅନେକ ସମୟରେ ସାହାଯ୍ୟ କରନ୍ତି। କିଛି ପୁଅ ପିଲା ତାଙ୍କ ଘରୁ ଚାଉଳ, ଡାଲି କିଛି ଆଣି ମୋତେ ଖାଦ୍ୟ ଭାବରେ ଦେଇଛନ୍ତି। ଗାଁରେ ଅନେକ ପିଲା ତାଙ୍କ ଶକ୍ତି ଭିତରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ 1979 ଠାରୁ, ଅଗଷ୍ଟ ଠାରୁ 90 ମସିହା ପର୍ଯ୍ୟନ୍ତ ବିନା ପଇସାରେ, ପଇସା ଥିଲା 150 ଟଙ୍କା ଦରମା ହିସାବ ଥିଲା, କିନ୍ତୁ 120 ଟଙ୍କାକୁ ମଝିରେ ହେଇଗଲା। 120 ଟଙ୍କା ଦରମା ବି ମୋତେ ମିଳିଲାନି। 84 ମସିହାରେ ଗୁରୁ ଦିବସରେ ସେପ୍ଟେମ୍ବର 5ରେ ମୋ ବାପା ଏକ୍ସପାୟାର କରିଗଲେ। ମୋ ଅଭାବ ପରିବାରରୁ ଆସିଥାଏ। ସେତେବେଳକୁ ମୋର 18 ମାସର ଦରମା ବାକି। ମୁଁ ଶୁଦ୍ଧ କେମିତି ହେବି ସେ କଥା ଭାବିଲା ବେଳକୁ ମୋତେ ଭାରି କଷ୍ଟ ହେଉଥାଏ। ମୋତେ ସେ ସମୟରେ ଏ କୁରିଟି ଗ୍ରାମରେ ସ୍ୱର୍ଗତ ତ୍ରିଲୋଚନ ପ୍ରସାଦ ମହାପାତ୍ରଙ୍କ ଦ୍ୱାରା 1500 ଟଙ୍କା ବ୍ୟକ୍ତିଗତ ଭାବରେ ସାହାଯ୍ୟ କଲେ, ଯାହାଫଳରେ କି ମୁଁ ମୋ ବାପାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ କଲି। ସେ ସମୟରେ ଚାକିରି ଛାଡ଼ି ମୁଁ ପଳେଇ ଯିବା ପାଇଁ ଭାବିଛି। ଅନେକ ସମୟରେ ଏତେ କଷ୍ଟ ଆସିଛି, ଆତ୍ମହତ୍ୟା କରିବା ଭଳିଆ ମାନସିକତା ବି ଆସିଛି ଅଭାବ ଅନାଟନ ଭିତରେ। କିନ୍ତୁ ମୋ ପିଲାଙ୍କ ଭଲ ପାଇବା, ଅନୁଷ୍ଠାନ ଭିତରେ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅନେକ ସହଯୋଗ, ବିଶେଷ କରି ମୋର ଜଣେ ବନ୍ଧୁ ସାନ ଭାଇ ଶକ୍ତିପ୍ରସାଦ ଭୂୟାଁ, ତାଙ୍କ ବାପା ଥାନ୍ତି ଇନ୍ସପେକ୍ଟର ଅଫ୍ ସ୍କୁଲସ୍ କଟକରେ, ସୋମନାଥ ଭୂୟାଁ। ସିଏ ଆମର ସାଙ୍ଗ ଭାବରେ ଆମକୁ ଅନେକ ସମୟରେ ସାହାଯ୍ୟ କରନ୍ତି, ଅନେକ ସମୟରେ ସାହାଯ୍ୟ କରନ୍ତି। ତାଙ୍କ ବୋଉ ଜଣେ ଧର୍ମପରାୟଣ ମହିଳା। ଅନେକ ସମୟରେ ସେ ଆମକୁ ଆଣିକରି ଖାଦ୍ୟ ପୁଡ଼ିଆ ପକାଇ ଦେଇ ଯାଆନ୍ତି। ଆମେ ବଜାର ଫଜାରକୁ ଯାଇଥାଉ, ଜାଣୁ ତାଙ୍କରି ଦୟାରୁ ଆମ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଛି। ମୁଁ ଏବେ ଏ ସ୍କୁଲକୁ ଆଜି ଛାଡ଼ିକିରି ଗଲେଣି। 97 ଅଗଷ୍ଟରୁ ଯାଇଥିଲି, 6 ତାରିଖରେ ଛାଡ଼ିଥିଲି ଏ ସ୍କୁଲ। ଆଜି ଏତେ ଦିନ ପରେ ସ୍କୁଲକୁ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବେଶୀ ଗର୍ବିତ ଅନୁଭବ କରୁଛି, ମୋ ଛୁଆ ଆଜି ବି ସୁଦ୍ଧା ମୋତେ ଭଲରେ ପାଉଛନ୍ତି, ମୋତେ ଛାଡ଼ିକିରି ଯିବାକୁ ରାଜି ହେଉନାହାନ୍ତି। ସେମାନଙ୍କ ସମ୍ପର୍କ ମୁଁ ଅଭିଭୂତ ହୋଇପଡ଼ିଛି। ଇଏ ମୋତେ ଶ୍ରେଷ୍ଠ ପୁରସ୍କାର ଭାବରେ